ପଲସର ଗାଡ଼ିରେ ଆସି ସୁନା ବ୍ୟବସାୟୀଙ୍କୁ ଲୁଟ୍। କୁଜଙ୍ଗ ଥାନା ବାଗୋଇ ପୋଲ ନିକଟରେ ବେକରେ କଟୁରୀ ଲଗାଇ ଲୁଟ୍ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ଦୁଇଟି ସୁନା ଚେନ୍ ଓ ସୁନା ବ୍ରେସଲେଟ୍ ଲୁଟ୍ ହୋଇଥିବା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ। କୁଜଙ୍ଗ ବଜାରରେ ଶାନ୍ତିଲତା ଜୁଏଲାରୀ ଦୋକାନ କରିଥିବା ସୁଶାନ୍ତ କୁମାର ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବେକରେ କଟୁରୀ ଲଗାଇ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏକ ପଲସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଏତଲାରେ ଦର୍ଶାଯାଇଛି। ତିନି ଜଣ ଦୁର୍ବୃତ୍ତ ଷଣ୍ଢପୁର ନିକଟରୁ ସୁଶାନ୍ତଙ୍କୁ ପଲସର ବାଇକ୍ରେ ଗୋଡ଼ାଇଥିଲେ। ବାଗୋଇ ପୋଲ ଉପରେ ସେମାନେ ସୁଶାନ୍ତଙ୍କୁ ଅଟକାଇ ବେକରେ କଟୁରୀ ଲଗାଇ ଦୁଇଟି ଚେନ୍ ଓ ଗୋଟିଏ ବ୍ରେସଲେଟ୍ ଛଡ଼ାଇ ନେଇଥିଲେ, ଯାହାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କା ହେବ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଛାନଭିନ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ସକାଳୁ ଷଣ୍ଢପୁର ନିକଟରୁ ବାଗୋଇ ମଧ୍ୟରେ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁଥିବା ସୂଚନା ମିଳିଛି।
ମୁଁ ଦୋକାନ ବନ୍ଦ କରିକି 9ଟା 55 କି 57 ଭିତରେ, ମାନେ 45 ଭିତରେ ଘରକୁ କୁଜଙ୍ଗରୁ ଫେରିଲା ବେଳେ।
କେଉଁ ପଟେ ଯାଉଥିଲେ?
ଷଣ୍ଢପୁର ପଟେ ଯାଉଥିଲି।
ଚାଲି ଚାଲି ନା ବାଇକ୍ରେ?
ବାଇକ୍।
ତାପରେ?
ଷଣ୍ଢପୁର ନଳୀଜୋର ପାଖରୁ ଗୋଡ଼େଇଲେ ଆଉ ପଲସର ମୋଟର ସାଇକେଲ।
କଲର୍ କେମିତି ଥିଲା?
ବ୍ଲାକ୍।
Black colour. ସେ ଗାଡ଼ିରେ କେତେ ଜଣ ଥିଲେ?
ତିନି ଜଣ।
ତିନି ଜଣ। ତାପରେ?
ଗୋଟେଇ ମୋତେ ପଛୁଆ ଧକ୍କା ମାରିଦେଇକି ସୁନା ଚେନ୍ ଦୁଇଟା ଥିଲା, ବ୍ରାସଲେଟ୍ ଛଡ଼େଇ ନେଇ ପଳେଇଲେ ଆଉ।
ବେକରେ କ'ଣ?
ମୋବାଇଲ ନେଇଛି ଆଉ।
କ'ଣ ବନ୍ଧୁକ ଦେଖେଇଥିଲେ ନା କ'ଣ କଟୁରୀ ଦେଖେଇଥିଲେ?
ନା, କଟୁରୀ।
କଟୁରୀରେ। ତ ପୁଣି କୁଆଡ଼େ ରିଟର୍ନ କଲେ?
ଫେର ଷଣ୍ଢପୁର ବ୍ୟାକ୍ କରି ପଳେଇଲେ ଆଉ।
ଜିନିଷ କ'ଣ କ'ଣ ଚୋରି ହେଇଛି?
ଦୁଇଟା ଚେନ୍, ଗୋଟେ ବ୍ରାସଲେଟ୍।
ଆପଣ ଥାନାରେ ଜଣେଇଛନ୍ତି ତ?
ହଁ, ଥାନାରେ ଜଣାଇଛି।
Bureau report, Om TV Odia.